ଦିଦି, ଚାଲୁନୁ ଆମେ ସପିଂ କରିବାକୁ ଯିବା। ହେଲେ କୋଉଥିରେ ଯିବା ଯେ? ସେ ବସ୍ ଅଟୋରେ ଠେଲା ପେଲା ହେଇକି? ହଁ, ନା, ସେ ବସ୍ ଅଟୋରେ ମୁଁ ଯାଇପାରିବିନି। ଆକ୍ଚୁଆଲି ମୁଁ ଏବେ ଯୁଆଡେ ବି ଯାଉଛି, ଆମର ପର୍ସନାଲ କାରରେ ଯାଉଛି। ମୋର ଆଉ ଚାଲିବାର ଅଭ୍ୟାସ ନାହିଁ ନା। ତାହେଲେ ଥାଉ, ତୁ ତୋର ଏଇଠି ବସିଥା, ମୁଁ ଯାଉଛି। ହଁ। ଏଇ, ମାମା ଆଜି କଣ ରୋଷେଇ କରିବ କହିଲୁ? ଆରେ, ମାମା ତ କହୁଥିଲା ସବୁ ପନିପରିବା ପକେଇ ଗୋଟେ ମିକ୍ସ ତରକାରୀ କରିବ। ପନିପରିବା? ନା, ମତେ ଏସବୁ ଖାଇବାକୁ ଇଚ୍ଛା ହଉନି। ଏ ଦିଦି, ପନିପରିବା ରେଟ୍ କେତେ ହେଲାଣି ଜାଣିଛୁ ତୁ? ହଁ ତ ସେଠୁ କଣ ହେଲା? ମୋ ଶାଶୁଘରେ ସବୁବେଳେ ନୂଆ ଆଇଟମ କରାଯାଏ। ମୁଁ ସେଇ ପନିପରିବା ଖାଇପାରିବିନି। କାହିଁକି ଦିଦି? ତୁ ତ 24-25 ବର୍ଷ ଏସବୁ ଖାଇକି ଯାଇଛୁ, ଆଉ ଏବେ କାହିଁ କହୁଛୁ ଖାଇପାରିବୁନି? ଆରେ, ମୁଁ ସତରେ କହୁଛି, ସେ ପନିପରିବା ମୁଁ ଖାଇପାରିବିନି। ତୁ ଗୋଟେ କାମ କର, ମାମାକୁ କହିକି ପନିର ନହେଲେ କିଛି ନନଭେଜ କର। ମାମା, ଦିଦି କହୁଛି ସେ ପନିପରିବା ତରକାରୀ ଖାଇବନି।